କରୁଛି। ଆଜି ହେଉଛି ଗୁରୁବାର ଆଉ ଏବେ ଟାଇମ୍ ହେବ 9ଟା କି 9:30 ହେବ। ତ ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ କଥା ସେୟାର କରିବା ପାଇଁ ଚାହୁଁଛି, ମୁଁ ୟୁଟ୍ୟୁବକୁ କେମିତି ଆସିଲି। ମୋର ୟୁଟ୍ୟୁବ୍ ଉପରେ ଏତେଟା ନଲେଜ ନଥିଲା, ମାନେ ବିଶେଷ ନଲେଜ ନଥିଲା। ମୁଁ ବାସ୍ ଏମିତି ଦେଖୁଥିଲି ଭିଡ଼ିଓ, କିନ୍ତୁ ଏତେଟା ମୋର ନଲେଜ ନଥିଲା ତା ଉପରେ। ମୁଁ ଯେତେବେଳେ ଫାଷ୍ଟରେ ଏଇ ଚ୍ୟାନେଲ୍ ସାଥୀ ଚ୍ୟାନେଲ୍ କ୍ରିଏଟ୍ କଲି, ତ ମୁଁ ମୋର ହଜବେଣ୍ଡକୁ ପଚାରିଲି କି ମୁଁ ଏଥିରେ କ'ଣ ସବୁ କଲେ ଭଲ ହେଇପାରିବ, କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କଲେ ଭଲ ହେଇପାରିବ। ତ ସିଏ ମୋତେ କହିଲେ କି ତମକୁ ଯେଉଁଟା ଠିକ୍ ଲାଗୁଛି ସେଇଟା କର, ଯେମିତି ଭଲ ଲାଗୁଛି ସେମିତି କର। ତ ମୁଁ ସେଇଠୁ ତାଙ୍କୁ କହିଥିଲି କି ମୁଁ କୁକିଂ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି, ମୋତେ ଭଲ ଲାଗୁଛି କୁକିଂ କରିବା ପାଇଁକି। କୁକିଂ କରିବା ପାଇଁ ମୋତେ ଭଲ ଲାଗେ, କିନ୍ତୁ ଏମିତି ନୁହଁ ଯେ ମୁଁ ଡେଲି ଡେଲି କରିକି ଅପଲୋଡ଼ କରିପାରିବି। ସେଥିପାଇଁ କି ମୁଁ ମୋ ଭିଡ଼ିଓରେ ଦେଖିଥିବେ ଆପଣ, ଚ୍ୟାନେଲକୁ ଯାଇକି ଦେଖିପାରିବେ ବି, ଏବେ ବହୁତ ସାରା କୁକିଂ ଭିଡ଼ିଓ ଅଛି, କାହିଁକିନା ମୁଁ ଫାଷ୍ଟରୁ କୁକିଂ ଭିଡ଼ିଓ ଗୁଡ଼ା ବି ଅପଲୋଡ଼ କରୁଥିଲି। କିଛି ଦିନ ପରେ ମୁଁ ଚିନ୍ତା କଲି କି ମୁଁ କୁକିଂ ଭିଡ଼ିଓ ନ କରିକି ଭ୍ଲଗିଂ ଷ୍ଟାର୍ଟ କଲେ କେମିତି ହେବ। ତ ସେଥିପାଇଁ ମୁଁ ମୋ ହଜବେଣ୍ଡକୁ ପଚାରିଲି ବି କି ଭ୍ଲଗିଂ ଷ୍ଟାର୍ଟ କଲେ କେମିତି ହେବ, ଓଡ଼ିଆରେ ଭ୍ଲଗ୍ କଲେ କେମିତି ହେବ। ତ ସିଏ ମୋତେ କହିଲେ କି କିଛି ପ୍ରୋବ୍ଲେମ୍ ନାହିଁ, କର, କିନ୍ତୁ କିଛି ନିଜର କିଛି ଭଲ ଦେବା ପାଇଁ ଚେଷ୍ଟା କର ବୋଲି କହିଲେ। ତ ମୁଁ ସେଇଠୁ ଟ୍ରାଏ କଲି କି ଓଡ଼ିଆରେ ଭ୍ଲଗ୍ କରିବି, କେତେ ସମ୍ଭବ ଯେତେ ସମ୍ଭବ ମୁଁ ମୋର ବେଷ୍ଟ ଦେଇକି ମୋର ଭିଡ଼ିଓଟାକୁ ଲୋକମାନଙ୍କ ପାଖରେ, ମାନେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ତ ମୁଁ ଟ୍ରାଏ କରୁଛି, କେମିତି ଭଲ ହେଇପାରିବ ସେଇଟା ବି ଟ୍ରାଏ କରିବି, କିନ୍ତୁ ଆପଣମାନଙ୍କର ବ୍ଲେସିଂସ୍ ଦରକାର। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ କି ମୋର ଆଗ୍ରହ ବଢ଼ିବ, ମୁଁ ଟ୍ରାଏ କରିବି ଆହୁରି ଭଲ କରିବା ପାଇଁକି। ତ ଡେଲି ଡେଲି ତ ଭିଡ଼ିଓ ଅପଲୋଡ଼ କରିବା ମୋ ପକ୍ଷରେ ସମ୍ଭବ ହେଇପାରୁନି ଏବେ ଯାଏଁ, କାହିଁକିନା ମୁଁ ଟିକେ ଲେଜି। ସେଥିପାଇଁ ମୁଁ ଟ୍ରାଏ କରିବି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁକି। ଚାଲନ୍ତୁ, ଆଜି ଯେହେତୁ ଗୁରୁବାର ଅଛି, ତ ମୁଁ ଘର ବି ସଫାସଫି ସବୁ କରିଦେଇଛି। ଏବେ ତ 9:30 ହେଇଗଲାଣି। ତ ମୁଁ କ'ଣ କ'ଣ କରିଛି ବି ଦେଖାଉଛି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଗକୁ ସବୁ କ'ଣ ହେଉଛି।
ଏବେ ମୁଁ ସବୁ ରୋଷେଇ କରିସାରିବା ପରେ ଆମର ଖାଇବା ପିଇବା ବି ସବୁ ସରିଗଲା, ହଜବେଣ୍ଡ ବି ଅଫିସ ପଳେଇ ଗଲେଣି। ତ ତାପରେ ମୁଁ ଏଠି ଗୋଟେ ୱିକ୍ର ପୁରା କପଡ଼ା ଗୁଡ଼ାକ ଥିଲା, ସବୁ ଗୁଡ଼ାକ ଏକାଥରେ ୱାଶ୍ କଲି। ଆଉ ୱାଶ୍ କରିସାରିବା ପରେ ଏବେ ମୁଁ ଆଣିକି ଛାତ ଉପରେ ସବୁ ଖରାରେ ଶୁଖଉଛି। ତ ଆଜି ଇଭିନିଂରେ ମୁଁ ଭାବିଛି ଗୋଟେ ପିଠା, ନୂଆ ଟାଇପ୍ର ପିଠା ଗୋଟେ, ମାନେ ଆମର ମାଲପୁଆ ଯେମିତି ହୁଏ, ଆରିସା ପିଠା ଯେମିତି ହୁଏ, ସେଇ ଟାଇପ୍ର ଗୋଟେ ପିଠା ତିଆରି କରିବା ପାଇଁ। ତ ଦେଖାଯାଉ, ଯଦି ସମ୍ଭବ ହୁଏ, ଯଦି ମୁଁ ପିଠା ତିଆରି କରେ, ତାହେଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି।
ତ ଏଠି କେତେ ଗୁଡ଼ା କପଡ଼ା ଥିଲା ମୋର, ମୁଁ ପୁରା ଗୋଟେ ୱିକ୍ ହେଲାଣି କିଛି ସଫାସଫି କରିନଥିଲି, ତ ଅଳସୁଆ ପାଇଁ ସଫାସଫି କରିନଥିଲି। ଏବେ ଆଜି ସବୁ ସଫାସଫି କଲେ, ଏବେ ତ ଶୁଖେଇ ସାରିଲିଣି। ତ ଚାଲନ୍ତୁ ଏବେ ତଳକୁ ଯିବା। ହାଏ, ଦେଖନ୍ତୁ, ମୁଁ ଏଠି ଗୋଟେ ଆମାଜନରୁ ଅର୍ଡ଼ର କରିଥିଲି ଗୋଟେ। ତ ଏଇଟା କାଲି ମୋତେ ଆସିକି ପହଞ୍ଚିବା କଥା, ମୋତେ ଏବେ ଆସିକି ସେଇଟା ପହଞ୍ଚିଲା। ତ ମୁଁ ଖୋଲିକି ଦେଖାଉଛି ଏଇଟା କେମିତି ଅଛି। ମୁଁ ଗୋଟେ ପ୍ୟାଣ୍ଟ ଅର୍ଡ଼ର କରିଥିଲି, ତାହେଲେ ଦେଖାଉଛି ଖୋଲିକି କେମିତି ଅଛି ଏଇଟା। ଏବଂ ମୋ ସ୍ୱାମୀଙ୍କ ପାଇଁ ଆଣିଥିଲି ଏଇଟା। ସେ କମ୍ବୋ ପ୍ୟାକ୍ ଥିଲା, ଦୁଇଟା ଥିବ ଏଥିରେ, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ କରିଦେଇଥିଲି। ତ ମୁଁ ଏଇଟା ଦେଖାଉଛି ଖୋଲିକି କେମିତି ଅଛି। ପ୍ୟାକେଟଟା ବହୁତ ଛୋଟ ଥିଲା, ମୋତେ ଦେଖିକି ଲାଗିଲା ଯେ ବୋଧେ ଛୋଟ, ବୋଧେ ବହୁତ ପତଳା କପଡ଼ାରେ ଅଛି କି କ'ଣ, ସେଥିପାଇଁ ମୋତେ ଲାଗିଲା ସେମିତି। ବାକି ଏଇଟା ବହୁତ ଭଲ ଅଛି। ମୁଁ ଯେମିତି ଭାବୁଥିଲି ଭଲ ହେଇନଥିବ, ସେମିତି ନାହିଁ, ଭଲ ଅଛି ଏଇଟା। କଟନ୍ ବି ଅଛି ଆଉ ବଢ଼ିଆ ବି ଅଛି, ମୋତେ ଭଲ ଲାଗୁଛି। ବାକି ତାଙ୍କୁ କେମିତି ଲାଗିବ ସେଇଟା ସେ ଆସିଲା ପରେ କହିବେ। କପଡ଼ା ବହୁତ ବଢ଼ିଆ ଅଛି। ଏଠି ପକେଟ୍ ବି ଅଛି, ଚେନ୍ ବି ଅଛି, ମୋବାଇଲ ଫୋବାଇଲ ବି ରଖି ହବ। ଦୁଇଟା ଅଛି, ଗୋଟେ ବ୍ଲୁ କଲର୍ର ଆଉ ଗୋଟେ ହେଉଛି ଯେଉଁ ମେରୁନ୍ ଆଉ ହ୍ୱାଇଟ୍ ବି ବ୍ଲୁ ହ୍ୱାଇଟ୍ର ଚେକ୍ ଚେକ୍ ଅଛି, ବଢ଼ିଆ ଲାଗୁଛି ମୋତେ। ବାକି ତାଙ୍କୁ କ'ଣ ଲାଗିବ ସେଇଟା ସିଏ ଆସିଲା ପରେ କହିବେ। ମୁଁ ତାଙ୍କୁ ଦେଖିଲା ପରେ ତାଙ୍କର ରିଆକ୍ସନ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ। ତ ଏଇଟା ଯେହେତୁ କମ୍ବୋ ପ୍ୟାକ୍ ଥିଲା, ତ ୟାର ପ୍ରାଇସ୍ ଥିଲା 359। 359ରେ ତ ମୋତେ ପୁରା ପରଫେକ୍ଟ ଲାଗୁଛି, ଦୁଇଟା ଯାକ ବହୁତ ବଢ଼ିଆ ବି ଅଛି। ତ ଏବେ ଟାଇମ୍ ହେଲାଣି 7ଟା। ତ ମୁଁ ଭାବିଛି କି ଏବେ ସନ୍ଧ୍ୟାବେଳେ ଗୋଟେ ନୂଆ ପ୍ରକାରର ଗୋଟେ ପିଠା କରିବା ପାଇଁ, ମାଲପୁଆ ଟାଇପ୍ର ପିଠାଟା। ତ ଦେଖନ୍ତୁ ଆଉ ଶିଖନ୍ତୁ ବି। ସେଥିପାଇଁ କି ମୁଁ ପ୍ରଥମେ ଏଠି ଗୋଟେ ବାଉଲ୍ ଗୋଟେ ନେଉଛି। ଏବେ ଆମେ କ'ଣ କରିବା, ସେଥିରେ 2 ଚାମଚ ମଇଦା ଆଉ 2 ଚାମଚ ସୁଜି ନେଇଯିବା।
ଏଠି ମୁଁ 2 ସ୍ପୁନ୍ ମଇଦା ନେଇଛି, 2 ସ୍ପୁନ୍ ସୁଜି ନେଇଛି ଆଉ 2 ସ୍ପୁନ୍ ଚିନି ନେଇଛି। ଏବେ ଆମେ ଏଇ ଚିନି, ମଇଦା, ସୁଜିକୁ ଭଲ ଭାବରେ ମିଶେଇ ନେବା। ତାପରେ ଆମେ ଯୋଉ ସାଇଡରେ ମୁଁ ରଖିଛି କିଛି ଉଷୁମ ପାଣି, ସାମାନ୍ୟ ଉଷୁମ ପାଣି, ସେଇଟାକୁ ସେଥିରେ ପକେଇକି ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବା। ଆମକୁ ଏଇଟାକୁ 5ରୁ 10 ମିନିଟ୍ ଯାଏଁ ଟିକେ ଭଲ ଭାବରେ ଗୋଳେଇବାକୁ ପଡ଼ିବ। ଭଲରେ ନ ଗୋଳେଇଲେ ଅଧିକା ସମୟ ଏଇଟା ଫୁଲିବନି ଜମା। ଭଲ ଭାବରେ ଗୋଳେଇ ସାରିବା ପରେ ଆମେ ୟାକୁ ଏବେ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ମୁଁ ଏବେ ଢାଙ୍କୁଣୀ ବାହାର କରିକି ଆକୁ ଆଉ ଥରେ ଟିକେ ଭଲ ଭାବରେ ଗୋଳେଇ ଦେବି। ଏବେ ଏଇଠି ମୁଁ କଡ଼େଇରେ ପୁରା ତେଲ ଗରମ କରିକି ରଖିଛି। କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ମୁଁ ଯୋଉ ଗୋଳେଇକି ରଖିଥିଲି ବ୍ୟାଟରକୁ ତେଲରେ ପକେଇକି ଛାଣି ନେବି। ସ୍ପୁନ୍ ମାଧ୍ୟମରେ ମୁଁ ପକଉଛି ଏଠି, ଆପଣ ଯେମିତି ଚାହିଁଲେ, ଯୋଉଥିରେ ଚାହିଁଲେ ପକେଇ ପାରିବେ। ଏଟାକୁ ତେଲରେ ପକେଇ ସାରିବା ପରେ ବିଲକୁଲ ବି ସ୍ପୁନ୍ ମାରିବେନି, ନହେଲେ ସେ ଫୁଲିବନି। ଦେଖନ୍ତୁ, ଏଇଟା କେତେ ବଢିଆ ସେ ଫୁଲି ଯାଉଛି। ସେଥିପାଇଁ ୟାକୁ ବେଶୀ ଗୋଳେଇବା ଦରକାର, ଗୋଳେଇଲେ ବହୁତ ବଢିଆ ଫୁଲିବ। ଏବେ ପିଠାଟା ଫୁଲିଗଲା ପରେ ଆମେ ଭଲ ଭାବେ ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ସେ ତାର ଗୋଲ୍ଡେନ ବ୍ରାଉନ କଲରକୁ ପଳେଇ ଆସିଲେ ଆମେ ଭଲ ଭାବରେ ଛାଣିକି ତାକୁ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ କେତେ ବଢିଆ ସେ ପିଠାଟା ତିଆରି ହେଇଯାଇଛି ଆଉ ବଢିଆ ସେ ଫୁଲିଛି ବି। ଏଇଟା ଘରେ ତିଆରି କରନ୍ତୁ, ବହୁତ ଟେଷ୍ଟି ଖାଇବା ପାଇଁ ଲାଗିବ, ବହୁତ କମ ସମୟରେ ବି ହେଇଯିବ।
ତମେ ଏକା ଅଫିସ ଯାଉଛ, ଦୁନିଆରେ ଆଉ ଅଫିସ ଯାଉନାହାନ୍ତି।
କଣ କରିବା, ଏତେ କଷ୍ଟ ଦଉଛନ୍ତି ଆଉ କାମ କରି କରି ପୁରା ଥକି ଯାଉଛି। ଟାୟାର୍ଡ ହେଇଗଲା ପରେ ଏଇ କଣ୍ଡିସନ, ଏମିତି ପଡ଼ିକି ଟିଭି ଦେଖିବା।
କଥା ତମର ଶୁଭୁନଥିବ ଯେତେ, ମାନେ କଥାରେ ଏନର୍ଜି ପାଉନି।
କେମିତି ଏନର୍ଜି ଆସିବ କୋଉଠି? ସବୁ ଯାକ ଏନର୍ଜି ତ ଅଫିସରେ ଲାଗିଲା। ଏତେ କାମ କରି କରିକି ଆସିବ, ତାପରେ କହିବ ଜୋର ପେଟରେ କହିବା ପାଇଁ କୋଉଠି ଆସିବ?
Software engineer.
Software engineer ଭାଡ଼ ମେ ଯାଏ।
ଆସ, ମତେ ପ୍ୟାଣ୍ଟଟା ଟେଷ୍ଟ କରିକି ଆସ।
ଏତିକି।
ଏମିତି କଣ ମାନେ
ଟେଷ୍ଟି ଅଛି,
ମାର୍କ ପକ।
ବଢ଼ିଆ ଅଛି।
ଭଲ ଲାଗୁନି? ଭଲ ଲାଗୁନି?
ବଢ଼ିଆ ଅଛି। Thank you, good night.
Thank you କାହାକୁ କହୁଛ? କୁହ ବର୍ତ୍ତମାନ ପ୍ୟାଣ୍ଟ ବିଷୟରେ କିଛି।
ପ୍ୟାଣ୍ଟ ବହୁତ ବଢ଼ିଆ ଅଛି।
କାଇଁ ପ୍ୟାଣ୍ଟଟା ଦେଖେଇ ଦିଅ ଟିକେ।
ଏଇଟା ପ୍ୟାଣ୍ଟ ବହୁତ ବଢ଼ିଆ ଅଛି। ଆଉ ବାକି ମୋର ଏନର୍ଜି ଲେଭେଲ ପୁରା ଡାଉନ୍ ଅଛି।
ମୋର ପ୍ରଶଂସା କର, ମୁଁ ଆଣିଛି।
ଆଉ ମୋ ୱାଇଫ୍ ଏ ପ୍ୟାଣ୍ଟ ମୋତେ ଗିଫ୍ଟ ଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ।
ତମ ପଇସାରେ।
ହଁ, ପଇସା ମୋର। ଓକେ, ତ ମୁଁ ଏବେ ଅଫିସରୁ ରିଟର୍ନ କଲି, ତ ମୁଁ ବହୁତ ଟାୟାର୍ଡ଼ ଅଛି। ଆଉ ମୋତେ ଲାଗୁନି ଆଉ